ଝିଅ ଧରିଲେ ଝିଅର ହାତ। କେନ୍ଦ୍ରାପଡ଼ାରେ ହେଲା ପ୍ରଥମ ସମଲିଙ୍ଗୀ ବିବାହ। ପରସ୍ପରକୁ ଭଲ ପାଉଥିବା ଏହି ଦୁଇ ଯୁବତୀ ନୋଟାରୀଙ୍କ ନିକଟରେ ସତ୍ୟପାଠ କରି ବିବାହ କରିଛନ୍ତି। ଯୁବତୀଙ୍କ ମଧ୍ୟରୁ ଜଣେ ମହାକାଳପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ପଟ୍ଟାମୁଣ୍ଡାଇର ବୋଲି ଜଣାପଡ଼ିଛି। ତେବେ କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ବିବାହ ପାଇଁ ବୟସ ହୋଇଥିବାରୁ ପରିବାର ଅନ୍ୟତ୍ର ବିବାହ ପାଇଁ ଚାପ ପକାଇଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଖୋଲି ଯାଇଥିଲା ବାଟ ଏବଂ ଦୁହେଁ ପରସ୍ପରକୁ ବିବାହ କରିଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ ସୁପ୍ରିମକୋର୍ଟ ଭାରତୀୟ ପିଙ୍ଗଳ କୋଡ୍ ଦଫା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କହିଥିଲେ। ଏବେ ରାୟ ବିରୋଧରେ ଝିଅ ଧରିଛନ୍ତି ଝିଅର ହାତ। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ସୁପ୍ରିମକୋର୍ଟଙ୍କର ରାୟ ପରେ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ପ୍ରଦାନ ପରେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ପ୍ରଥମ ସମଲିଙ୍ଗୀ ବିବାହ ସାମ୍ନାକୁ ଆସିଛି। ତ କେବେଠୁ ସେମାନଙ୍କର ଦେଖା ହୋଇଥିଲା, କେତେ ଦିନ ଧରି ସେମାନେ ସମ୍ପର୍କରେ ରହିଥିଲେ, ପୁରା ଘଟଣାବଳୀ କ'ଣ ରହିଛି?
କହି ରଖିବାକୁ ଚାହେଁ ଯେ ଏଇ ଯୋଉ ସମଲିଙ୍ଗୀ ବିବାହ ହଉଛି, ଏଟା ହଉଛି ଓଡ଼ିଶାରେ ପ୍ରଥମ ଥର ସମଲିଙ୍ଗୀ ବିବାହ ଘଟିଛି, ଯାହାକି କେନ୍ଦ୍ରାପଡ଼ାରେ ଘଟିଛି। ଯୋଉ ଦୁଇ ଜଣ ଝିଅ ଅଛନ୍ତି, ଜଣେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅଛନ୍ତି ଏବଂ ଜଣେ ମହାକାଳପଡ଼ା ଅଞ୍ଚଳରେ ଅଛନ୍ତି। ଉଭୟ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ ଏବଂ ସଂଯୋଗବଶତଃ ସେମାନେ କଟକରେ ଗୋଟେ ଜାଗାରେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ସେଠି ସମ୍ପର୍କ ଗଢି ଉଠୁଥିଲା। ତେବେ ଯେହେତୁ ଏ ଯୋଉ ସମଲିଙ୍ଗୀ ବିବାହକୁ ସମାଜ ଠିକ ରୂପେ ସ୍ୱୀକୃତି ଦେଇପାରୁନାହିଁ, ସେଥିପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ ବିବାହ କରିବା ପାଇଁ ଏବଂ ସେମାନେ ଆସି କେନ୍ଦ୍ରାପଡ଼ାରେ ଏକ ନୋଟାରୀରେ ବିବାହ କରିଛନ୍ତି। ନିଜର ନାମ ଏବଂ ସମସ୍ତ ତଥ୍ୟକୁ ଗୋପନ ରଖିଛନ୍ତି, ଯେହେତୁ ତାଙ୍କ ପରିବାର ଲୋକ ଜାଣିଯିବେ ଏବଂ କାଳେ କୌଣସି ସମସ୍ୟା ସୃଷ୍ଟି ହେବ। ବିବାହ ପରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଫେରି ଯାଇଥିଲେ। ତେଣୁ ମୁଁ କହି ରଖିବାକୁ ଚାହେଁ, ଯେହେତୁ ଏଟା ଓଡ଼ିଶାରେ ପ୍ରଥମ ଥର ଘଟଣା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବା ଗାଇଡଲାଇନ ପରେ ଯୋଉ ପ୍ରଥମ ଘଟଣା ଘଟିଛି, ଏହା ଏକ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଇ ଯୋଉ ଉଭୟ ଝିଅଙ୍କର ଯାହା ଆମେ ଯୋଉ ଓକିଲଙ୍କ ମାଧ୍ୟମରେ ଯୋଉ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ସେମାନଙ୍କ ଯୋଉ ନୋଟାରୀରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ଯେହେତୁ ଆସନ୍ତାକାଲି ଛୁଟି ଥିଲା, କୋର୍ଟ ଛୁଟି ଥିଲା, ସେଥିପାଇଁ ସେମାନେ ନୋଟାରୀରେ ବିବାହ କରିଛନ୍ତି। ତାଙ୍କର ଯୋଉ ଆଡଭୋକେଟଙ୍କ ସାଙ୍ଗରେ କଥା ହେଇଥିଲୁ, ଯେହେତୁ ସେମାନଙ୍କର ଉଭୟ ସରକାରୀ ସ୍ୱୀକୃତି ମିଳିଥିଲେ ମଧ୍ୟ ଯେହେତୁ ସାମାଜିକ ସ୍ୱୀକୃତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ସେଥିପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ ଏବଂ ଆସି ବିବାହ କରିବା ପାଇଁ ଏବଂ କେନ୍ଦ୍ରାପଡ଼ାରେ କାଲି ଅପରାହ୍ନ ସମୟରେ ଆସି କେନ୍ଦ୍ରାପଡ଼ାରେ ନୋଟାରୀଙ୍କ ନିକଟରେ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରିବାର ମଧ୍ୟ ଯାହା ସୂଚନା ରହିଛି। ରୀମା,
ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ସମାଜ ତାଙ୍କ ବିବାହକୁ କିଭଳି ଦେଖୁଛି, ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ବିବାହକୁ ନେଇ?
ମୁଁ ରୀମା କହି ରଖିବାକୁ ଚାହେଁ, ଯେହେତୁ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିଥିଲେ ମଧ୍ୟ ଯେହେତୁ ସମଲିଙ୍ଗୀ ବିବାହ ଦୁଇ ଜଣ ଝିଅ ପରସ୍ପର ମଧ୍ୟରେ ସମ୍ପର୍କ ଗଢି ଉଠିବା ଏବଂ ତାଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହେବା, ତାକୁ ନେଇ ସମାଜ ସ୍ତରରେ କୌଣସି ପ୍ରକାର ମାନେ କେହି ଗ୍ରହଣ କରିପାରିନାହାନ୍ତି। ଯେହେତୁ ଏକ ଅନ୍ୟ ପ୍ରସଙ୍ଗ, ଯେହେତୁ ଦୁଇ ଜଣଙ୍କ ବିବାହ ଯେହେତୁ ଆମର ଓଡ଼ିଶା ସଂସ୍କୃତି ପରମ୍ପରା ଭିତରେ ଏଇଟା ପ୍ରଥମ ଥର ଘଟଣା ଘଟୁଛି ଯେ ଦୁଇ ଜଣ ବିବାହ, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି ଏବଂ ଦୁଇ ଜଣ ମିଶିଛନ୍ତି। ସ୍କୁଲରେ ତାଙ୍କର ସମ୍ପର୍କ ପ୍ରଥମ ଦୁଇ ଜଣ ସାଙ୍ଗ ହୋଇ ପାଠ ପଢୁଥିଲେ, ପରେ ସେମାନେ ଗୋଟେ ଜାଗାରେ ଯାଇକି ଚାକିରି କରିଛନ୍ତି, କଟକରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି। ପରେ ସେମାନେ ଆସିକି ଯେହେତୁ ତାଙ୍କ ସମାଜ ଏବଂ ଘର ଦ୍ୱାର ପରିବାର ଲୋକ ଏ ସାମାଜିକ ସ୍ୱୀକୃତି ମିଳିପାରିବ ନାହିଁ, ସେମାନେ ବିବାହ କରିଛନ୍ତି ଏବଂ ନୋଟାରୀରେ ମଧ୍ୟ ବିବାହ କରିଛନ୍ତି। ସେଥିପାଇଁ ଏକ କହିବାକୁ ଗଲେ ସେମାନଙ୍କର ବିବାହକୁ ସ୍ୱୀକୃତି ପାଇବା ପାଇଁ ସେମାନେ ଯୋଉ ନୋଟାରୀରେ ମଧ୍ୟ ବିବାହ କରିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଏଥିପ୍ରତି ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ଘଟଣା ଘଟିଛି ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡ଼ାରେ।
ତେବେ ସନ୍ତୋଷ, ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ବି ସମଲିଙ୍ଗୀ ସମ୍ପର୍କକୁ ବିରୋଧ କରୁଛନ୍ତି ଏବଂ ଯାହା ଆପଣ କେନ୍ଦ୍ରାପଡ଼ା ଘଟଣା କହୁଛନ୍ତି, ତ ଉଭୟଙ୍କ ପରିବାର ଲୋକେ ମଧ୍ୟ ପ୍ରଥମରୁ ସେମାନଙ୍କୁ ବିରୋଧ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଛନ୍ତି। ତ ଏଇ ବିବାହ ସମୟରେ ପରିବାର ଲୋକ ଉପସ୍ଥିତ ଥିଲେ କି?
ହଁ ରୀମା, ମୁଁ କହି ରଖିବାକୁ ଚାହେଁ, ଯେହେତୁ ସେମାନେ ସ୍କୁଲରେ ଦୁଇ ଜଣଙ୍କ ମଧ୍ୟରେ ପାଠ ପଢୁଥିଲେ ସାଙ୍ଗ ହେଇ, ଅନ୍ୟପଟରେ ସେମାନେ କଟକରେ ଏକ ଘରୋଇ ସଂସ୍ଥାରେ ମଧ୍ୟ ଚାକିରି କରିଥିଲେ ସାଙ୍ଗ ହେଇ। ତେବେ ଯେହେତୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢି ଉଠିଛି, ସମାଜ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସରକାରୀ ସ୍ୱୀକୃତି ମିଳିଥିଲେ ମଧ୍ୟ ତଥାପି ସମାଜ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକୃତି ଦେଇନି, କାଳେ କୌଣସି ପ୍ରକାର ଘର ମଧ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ, ସେଥିପାଇଁ ସେମାନେ ଘରେ କୌଣସି ବିଷୟରେ ଏ ବିଷୟରେ ନ ଜଣାଇ ଉଭୟ ନିଷ୍ପତ୍ତି ନେଇଛନ୍ତି ବିବାହ କରିବା ପାଇଁ ଏବଂ ଉଭୟ ଆସି ବିବାହ କରିଛନ୍ତି କେନ୍ଦ୍ରାପଡ଼ାର ଏକ କୋର୍ଟରେ। ଏବଂ ବିବାହ କରିବା ପରେ ଏ ବିଷୟରେ କୌଣସି ପ୍ରକାର ଘର ଲୋକଙ୍କୁ ବା ସ୍ଥାନୀୟ ଲୋକଙ୍କୁ କାହାର ସହଯୋଗ ସେଠି ନିଆଯାଇ ନାହିଁ। ଏମାନେ ଆସିଛନ୍ତି ଅପରାହ୍ନ ସମୟରେ ଏବଂ ସ୍ଥାନୀୟ ଯୋଉ ଓକିଲ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରିଛନ୍ତି। ଯୋଗାଯୋଗ କଲା ପରେ ବିବାହ ସମ୍ପନ୍ନ କରିଛନ୍ତି ଏବଂ ସେମାନେ ଚାଲି ଯାଇଛନ୍ତି। ତାପରେ ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ସେମାନଙ୍କ ସାଙ୍ଗରେ, ସେମାନେ ତାଙ୍କର ନିଜର ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନ ରଖିବାକୁ ଚେଷ୍ଟା କରିଛନ୍ତି। ଏମାନେ କେହି ଜାଣିପାରିବେ ନାହିଁ ଏ ଜିନିଷଟାକୁ କିମ୍ବା ସମାଜ ଆକୁ ସ୍ୱୀକୃତି ଦେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅପରିଚିତ ପରିସ୍ଥିତି ସୃଷ୍ଟି ହେବ କିମ୍ବା ତାଙ୍କ ଘର ଲୋକଙ୍କ ବିରୋଧ ହେବ, ସେଥିପାଇଁ ଏ ଜିନିଷକୁ ସେମାନେ ଗୋପନ ରଖିବାକୁ ଚେଷ୍ଟା କରିଛନ୍ତି। ରୀମା।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମକୁ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ କିଭଳି ଭାବେ ସମଲିଙ୍ଗୀ ବିବାହ ଘଟଣା ସାମ୍ନାକୁ ଆସିଛି।